ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ। ଯୋଗନଗରୀ ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ରେ ତିନିଟି ବଗି ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ତ ଉତ୍ତରାଖଣ୍ଡ ଖବର ଆସୁଛି, ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଯୋଗୀନଗର ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ। ଯୋଗନଗରୀ ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ରେ ତିନିଟି ବଗି ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ତ ଉତ୍ତରାଖଣ୍ଡ ଖବର ଆସୁଛି, ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଯୋଗୀନଗର ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ। ଯୋଗନଗରୀ ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ରେ ତିନିଟି ବଗି ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ତ ଉତ୍ତରାଖଣ୍ଡ ଖବର ଆସୁଛି, ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଯୋଗୀନଗର ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ। ଯୋଗନଗରୀ ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ରେ ତିନିଟି ବଗି ଲାଇନଚ୍ୟୁତ। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା। ତ ଉତ୍ତରାଖଣ୍ଡ ଖବର ଆସୁଛି, ଉତ୍ତରାଖଣ୍ଡରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଯୋଗୀନଗର ଋଷିକେଶ ରେଲୱେ ଷ୍ଟେସନ ନିକଟରେ ଏହା ଲାଇନଚ୍ୟୁତ ହୋଇଛି। ଉଜ୍ଜୈନ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା।